ଗ୍ରୀନ୍ ମଟର ସରିବା ପୂର୍ବରୁ ଚାଲନ୍ତୁ ଆଜି ଆମେ ଏମିତି ଗୋଟେ ରେସିପି ବନେଇବା, ଯାହାକୁ ଖାଇଲେ ଆପଣ କେବେ ଭୁଲି ପାରିବେନି, ପୁଣି ଥରେ ଖାଇବା ପାଇଁକି ଇଚ୍ଛା କରିବେ। ଚାଲନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଭାତ କିମ୍ବା ରୁଟି, ପରଟା ଆପଣ ଯେକୌଣସିଥିରେ ବି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ହେଇଛି ଆଉ ଆପଣମାନେ ଘରେ କରିକି ଖାଇକି କେମିତି ଲାଗୁଛି। ଯଦି ଆପଣ ସେୟାର କରିବା ପାଇଁ କାହାକୁ ଚାହୁଁଛନ୍ତି, ନିହାତି ସେୟାର କରିପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ରେସିପିଟି ହାଫ୍ ଭେଜ୍, ହାଫ୍ ନନ୍ ଭେଜ୍, ଆପଣମାନଙ୍କୁ ବା ଆପଣଙ୍କ ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା। ଗୋଟେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ ଯେତିକି ଆପଣ ଅଣ୍ଡା ଖାଇବେ ବା ଅଣ୍ଡା ରାନ୍ଧିବେ, ସେଇ ହିସାବରେ ଅଣ୍ଡାକୁ ଭାଙ୍ଗି ନିଅନ୍ତୁ। ଗୋଟେ ଜାଗାରେ ଏମିତି ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଚାଲନ୍ତୁ, ୟାକୁ ଟିକେ ହାଲକା ଲୁଣ ଦେଇକି ମୁଁ ଗୋଳେଇ ନେଇଛି। ସେମ୍ ସେଇ କଢ଼େଇରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଦେଇଛି। ପାଖାପାଖି ମୁଁ 4ଟି ଅଣ୍ଡାକୁ ଭାଙ୍ଗି ନେଇଛି ଆଉ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଆମେ ସେ ତେଲରେ ଅଣ୍ଡାକୁ ଆଡ଼୍ କରିନେବା। ଗୋଟେ ବଡ଼ ସାଇଜ୍ର ଆମଲେଟ୍ ବନେଇ ନେବା। ଚାଲନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ପୁଣି ଆମେ ନେକ୍ସଟ ଆର ସାଇଡ଼୍କୁ ଏମିତି ଓଲଟେଇକି ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେମିତି ଭିତରୁ ଫ୍ରାଏ ହେଇଯିବ। ଚାଲନ୍ତୁ, ଅଣ୍ଡାକୁ ଫ୍ରାଏ କରିସାରିଲା ପରେ ଆମେ ୟାକୁ ପିସ୍ ପିସ୍ କରିକି କଟ୍ କରିନେବା। ଦେଖିପାରୁଛନ୍ତି, ମୁଁ ସେଇ ଖୁସୁଣି ସାହାଯ୍ୟରେ ପିସ୍ ପିସ୍ କରିକି କାଟି ନେଉଛି। ଚାକୁ ଲଗେଇବା କୌଣସି ଦରକାର ନାହିଁ, ଏ ଖୁସୁଣିରେ ହିଁ କାଟି ହେଇଯିବ। ଏଇ ହେଇଗଲା ଆମର ଅଣ୍ଡା ପିସ୍ ସବୁ ରେଡ଼ି। ୟାକୁ ଆମେ କଢ଼େଇରୁ ବାହାର କରିନେବା। ଏମିତି ରେସିପି ଆପଣଙ୍କ ପିଲାମାନଙ୍କୁ ବନେଇକି ଦିଅନ୍ତୁ, ବହୁତ ହି ପସନ୍ଦ କରିବେ ଆଉ ଢେର ସାରା ରୁଟି ମଧ୍ୟ ଖାଇବେ। ଏବେ ଆମେ ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ଆମେ ଏଇଠି ଆଡ଼୍ କରିନେବା ତେଲ। ଆପଣ ଚାହିଁଲେ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, ମୁଁ ସୋରିଷ ଆଡ଼୍ କରୁଛି। ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମୁଁ ତେଲରେ ଆଡ଼୍ କରିଦେଉଛି। ଦେଖିପାରୁଛନ୍ତି, ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଅଦା ରସୁଣ ବଟା ଏଇଠି ଗୋଟେ ଚାମଚ ଆଡ଼୍ କରିନେବା। ଚାଲନ୍ତୁ, ଅଦା ରସୁଣ ପେଷ୍ଟକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଟେଷ୍ଟ ହିସାବରେ ଲୁଣ ଏଇଠି ଆଡ଼୍ କରିନେବା। ମସଲାରେ ଟେଷ୍ଟ ହିସାବରେ ଲୁଣ ଆମେ ଆଡ଼୍ କରିଦେଲେ ମସଲାଟି ବହୁତ ହି ବଢ଼ିଆ ଭାବରେ କଢ଼େଇରୁ ଛାଡ଼ିଯିବ, ଲାଗିବ ନାହିଁ। ଏବେ ଆମେ ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇକି ମସଲାକୁ ଟିକେ ଫ୍ରାଏ କରିନେବା ବା ଟିକେ କୁକ୍ କରିନେବା। ଏଇଠି ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଚାଲନ୍ତୁ, ହାଫ୍ ଚାମଚ ମୁଁ ନେଇଯାଉଛି ହଳଦୀ ଗୁଣ୍ଡ। ଏଇଠି ଆମେ ହାଫ୍ ଚାମଚ ନେଇଯିବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଯିବା ଜିରା ଗୁଣ୍ଡ। ଆପଣ ଚାହିଁଲେ ଏଇଠି ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଏଇଠି କୋରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏଇଠି ଆମେ କ'ଣ କରିବା, ଏବେ ମିକ୍ସ କରିନେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି ଏଇଠି ଆଡ଼୍ କରିନେବା। ଏଇଠି ଆମେ ହାଲକା ଆଉ ଟିକେ ପାଣି ଦେଇଦେବା, ଯାହାଫଳରେ ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ଆମେ ଏଇଠି ଆଡ଼୍ କରିନେବା ଢେର ସାରା ଗ୍ରୀନ୍ ମଟର। ଟମାଟୋ ଆଉ ଗ୍ରୀନ୍ ମଟର ଏକା ସାଙ୍ଗରେ କୁକ୍ ହେଇଯିବ, ସେଇଥିପାଇଁ କି ଢେର ସାରା ଗ୍ରୀନ୍ ମଟର ଆମେ ଏଇଠି ଆଡ଼୍ କରିନେବା। ଯେହେତୁ ଆମେ ଅଣ୍ଡା ଗ୍ରୀନ୍ ମଟର ବନାଉଛନ୍ତି ବା ଗ୍ରୀନ୍ ମଟର ଅଣ୍ଡା ବନାଉଛନ୍ତି, ତ ଆମକୁ ଢେର ସାରା ଗ୍ରୀନ୍ ମଟର ଏଇଠି ଆଡ଼୍ କରିନେବା ଆଉ 2 ମିନିଟ୍ ପାଇଁକି କୁକ୍ ହେବା ପାଇଁକି ଛାଡ଼ି ନେବା। ଚାଲନ୍ତୁ ଦେଖିନେବା, 2 ମିନିଟ୍ ହେଲା ପରେ ଆମର ମଟର ଟିକେ ହାଲକା କୁକ୍ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା ବା ମିକ୍ସ କରିନେବା। ପୁଣି 2 ମିନିଟ୍ ଆମେ କଭର୍ କରିନେବା। 2 ମିନିଟ୍ ହେଇଗଲା, ଆମେ କଭରକୁ ଖୋଲିକି ଦେଖିନେବା, ଆମର ମଟର ଆଉ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏଇଠି ଆମେ ନେଇଯିବା ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଟିକେ ଏଇଠି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଇଠି ଏଗ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଦେଇଦେବା ପାଣି। ଯେତିକି ଆମର ଗ୍ରେଭି ରହିବ, ସେହି ହିସାବରେ ଆମେ ପାଣି ଦେଇଦେବା। ପୁଣି ଆଉ ଗୋଟେ ମିନିଟ୍ ପାଇଁକି ଆମେ କଭର୍ କରିନେବା, ଯାହାଫଳରେ ଫୁଟିଯିବ। ଏବେ ଆମେ କ'ଣ କରିବା, ଗୋଟେ ମିନିଟ୍ ପରେ ଭାଜିକି ବା କାଟିକି ରଖିଥିବା ଅଣ୍ଡା ଗୁଡ଼ାକ ଏଇଠି ଆଡ଼୍ କରିନେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପାଇଁକି ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ ଫୁଟିଗଲା ପରେ ବହୁତ ହି ବଢ଼ିଆ ଲାଗିବ। ତା'ର ଅଣ୍ଡାର ଭିତରୁ ଟିକେ ଝୋଳ ପଶିବ ବା ଟିକେ ଲୁଣ ପଶିବ ଆଉ ବହୁତ ହି ଭଲ ଲାଗିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଦେଖିପାରୁଛନ୍ତି, ଅଣ୍ଡା ତରକାରୀ ବା ଗ୍ରୀନ୍ ମଟର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମର ପୁରା ଗରମା ଗରମ ରୁଟି ବନେଇବା, ଗରମା ଗରମ ସର୍ଭ କରିନେବା ବା ଖାଇନେବା। ଏମିତି ଆପଣ ଯଦି କେତେବେଳେ ଏମିତି ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ଚଟପଟ ଏମିତି ଗୋଟେ ରେସିପି ବନେଇ ନିଅନ୍ତୁ ଆଉ ଖାଇ ନିଅନ୍ତୁ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ପୁଣି ଥରେ ମନେ ପକାଇ ଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସବୁତକ ଭିଡ଼ିଓ ଦେଖିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।